ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଦୁଇଟା ସ୍ମାର୍ଟଫୋନ୍ ଯେଉଁଟା ସ୍ୟାମସଙ୍ଗର ଲେଟେଷ୍ଟ ଆସିଛି, ତା ବିଷୟରେ ଆଲୋଚନା କରିବା। ପ୍ରଥମରେ ହେଉଛି, ଆପଣ ଦେଖିପାରୁଥିବେ, ସେଇଟା ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2, ଆଉ ଗୋଟେ ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରା। ପ୍ରଥମେ ୟାର ଡିସପ୍ଲେ ଟାଇପ୍ ଜାଣିବା। ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ର ଡିସପ୍ଲେ ଟାଇପ୍ ହେଉଛି ଫୋଲ୍ଡେବଲ୍ ଡାଇନାମିକ୍ AMOLED 2X, ଆଉ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାର ଡିସପ୍ଲେ ଟାଇପ୍ ହେଉଛି ଡାଇନାମିକ୍ AMOLED 2X। Next ଆମେ ୟାର ଜାଣିବା, ସେଇଟା ହେଉଛି ତାର ସ୍କ୍ରିନ୍ ସାଇଜ୍। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ର ସ୍କ୍ରିନ୍ ସାଇଜ୍ ହେଉଛି 7.6 ଇଞ୍ଚେସ୍ ଏବଂ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାର ସ୍କ୍ରିନ୍ ସାଇଜ୍ ହେଉଛି 6.9 ଇଞ୍ଚେସ୍। ନେକ୍ସଟ ଆମେ ଜାଣିବା କି ୟାର କ'ଣ ରହିଛି ଡିସପ୍ଲେ କଲର୍। ଡିସପ୍ଲେ କଲର୍ରେ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ 16 ମିଲିୟନ୍ସ ମିଳିଥାଏ ଏବଂ ସେମ୍ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ମଧ୍ୟ ମିଳିଥାଏ, ସେଇଟା ହେଉଛି 16 ମିଲିୟନ୍। ୟା ପରେ ଆମେ ଜାଣିବା କି ୟାର ଯେଉଁ ଡିସପ୍ଲେର ରିଜଲ୍ୟୁସନ୍ ଅଛି, ସେଇଟା କେତେ ଅଛି। ଆପଣ ପ୍ରଥମରେ ଜାଣି ନିଅନ୍ତୁ, ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ର ଡିସପ୍ଲେ ରିଜଲ୍ୟୁସନ୍ ହେଉଛି 1768 multiplied by 2208 ଏବଂ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାର ଡିସପ୍ଲେ ରିଜଲ୍ୟୁସନ୍ ହେଉଛି 1440 into 3088। ୟା ପରେ ନେକ୍ସଟ ଆମେ ଜାଣିବା କ'ଣ? ୟାର ଆମେ ଜାଣିବା aspect ratio। Aspect ratio Samsung Galaxy Z Fold 2ର ହେଉଛି 22.5:18, ଆଉ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାର ଆସ୍ପେକ୍ଟ ସାଇଜ୍ ରେସିଓ ମିଳିଯାଇଥାଏ 19.3:9। ନେକ୍ସଟ ୟାର ଆମେ ଆଉ ଗୋଟେ ଫିଚର ବିଷୟରେ ଜାଣିବା, ସେଇଟା ହେଉଛି ୟା ପ୍ରୋଟେକ୍ସନ୍। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ ଅଲ୍ଟ୍ରା ଥିନ୍ ଗ୍ଲାସ୍ ମିଳିଯାଇଥାଏ, କିନ୍ତୁ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ଗରିଲା ଗ୍ଲାସ୍ ଭିକ୍ଟସ୍ ମିଳିଥାଏ। ନେକ୍ସଟ ଫିଚରରେ ଆମେ ଜାଣିବା, ସେଇଟା ହେଉଛି ଆମର ତାର ଅପରେଟିଂ ସିଷ୍ଟମ୍। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ ଆଣ୍ଡ୍ରଏଡ଼୍ 10 ମିଳିଥାଏ। ତା ସହିତ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ମଧ୍ୟ ଆଣ୍ଡ୍ରଏଡ଼୍ 10 ମିଳିଯାଇଥାଏ। ନେକ୍ସଟ ଫିଚର କିମ୍ବା କମ୍ପାରିଜନରେ ଆମେ ଜାଣିବା କି ୟାର ଚିପ୍ ସେଟ୍ କ'ଣ। ଆପଣଙ୍କୁ ଦୁଇଟା ଯାକ ଫୋନ୍ରେ ସେମ୍ ଚିପ୍ ସେଟ୍ ମିଳିଥାଏ, ସେଇଟା ହେଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 865 ପ୍ଲସ୍। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2 ଏବଂ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ସେମ୍ ଚିପସେଟ୍ ମିଳିଥାଏ। ନେକ୍ସଟ କମ୍ପାରିଜନରେ ଆମେ ଜାଣିବା, ସେଇଟା ହେଉଛି ତାର CPU। ଆପଣଙ୍କୁ ଦୁଇଟା ଯାକ ଫୋନ୍ରେ ଅକ୍ଟା କୋର୍ CPU ମିଳିଥାଏ। ଏବଂ ଏବେ ଆମେ ର୍ୟାମ୍ ବିଷୟରେ ଜାଣିବା। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ 12 ଜିବିର ର୍ୟାମ୍ ମିଳିଥାଏ, କିନ୍ତୁ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ଦୁଇଟା ଭେରିଏଣ୍ଟ ମିଳିଥାଏ। ଗୋଟେ ହେଉଛି 8 ଜିବି, ଆଉ ଗୋଟେ ଆପଣଙ୍କୁ 12 ଜିବି ର୍ୟାମ୍ର ମିଳିଯାଇଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ନେକ୍ସଟ କମ୍ପାରିଜନକୁ ଯିବା, ସେଇଟା ହେଉଛି ଷ୍ଟୋରେଜ୍। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ ଦୁଇଟା ଭେରିଏଣ୍ଟ ମିଳିଥାଏ। ଗୋଟେ ହେଉଛି 256 GB, ଆଉ ଗୋଟେ ହେଉଛି 512 GB। ଦୁଇଟା ଅଲଗା ଅଲଗା ଭେରିଏଣ୍ଟର ମିଳିଥାଏ, କିନ୍ତୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ଆପଣଙ୍କୁ ତିନିଟା ଭେରିଏଣ୍ଟର ମିଳିବ। ଗୋଟେ ହେଉଛି 128 GB, 256 GB, 512 GB। ତ ଏଇସବୁ କମ୍ପାରିଜନରେ ଆପଣ ଦେଖିପାରୁଥିବେ କେଉଁ ଫୋନ୍ଟା ବେଶୀ ଭଲ ହେଇଥାଏ। ନେକ୍ସଟରେ ଆପଣ ଜାଣିବାକୁ ପାଇବେ କି ଆପଣଙ୍କୁ ଦୁଇଟାକ ଫୋନ୍ରେ କେଉଁ ଫୋନ୍ଟାରେ କାର୍ଡ଼ ସ୍ଲଟ୍ ମିଳୁଛି। ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ କୌଣସି ପ୍ରକାର କାର୍ଡ଼ ସ୍ଲଟ୍ ମିଳିନଥାଏ, କିନ୍ତୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ଆପଣଙ୍କୁ 1 ଟିବି ପର୍ଯ୍ୟନ୍ତ ଗୋଟେ କାର୍ଡ଼ ସ୍ଲଟ୍ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତା ରିୟର କ୍ୟାମେରା ବିଷୟରେ ଜାଣିବା।
ରିୟର କ୍ୟାମେରାରେ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ 12 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ, ଟେଲିଫଟୋ ଏବଂ ଅଲ୍ଟ୍ରା ୱାଇଡ୍ ମିଳିଯାଇଥାଏ। କିନ୍ତୁ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ ଅଲଗା ଅଲଗା ଜିନିଷ ମିଳିଥାଏ, ଯେପରି ଆପଣଙ୍କୁ 108 megapixel wide angle ମିଳିଥାଏ, 12 megapixel telephoto, 12 megapixel ultra wide ଏବଂ ଲେଜର ଅଟୋ ଫୋକସ୍ ମଧ୍ୟ ମିଳିଥାଏ। ଏବେ ଚାଲନ୍ତୁ ଅନ୍ୟ ଫିଚର୍ସ ବିଷୟରେ ଜାଣିବା। ନେକ୍ସଟ ଆମେ ଜାଣିବା କି ୟା ଫ୍ରଣ୍ଟ କ୍ୟାମେରାଜ କେମିତିଆ। ଆପଣଙ୍କୁ ଫୋଲ୍ଡ 2ରେ ଦୁଇଟା ଯାକ ମେଗାପିକ୍ସେଲ ୱାଇଡ୍ ମିଳିଯାଇଥାଏ, 10 ମେଗାପିକ୍ସେଲ ଇଚ୍। କିନ୍ତୁ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ତାର ଗୋଟିଏ ହିଁ କ୍ୟାମେରା ରହିଛି, ସେଇଟା ବି ଆପଣଙ୍କୁ 10 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲରେ ମିଳିଯାଇଥାଏ। ଏବେ ଦର୍ଶକ ବନ୍ଧୁ, ୟାର ଆମେ ଭିଡ଼ିଓ ରେକର୍ଡ଼ିଂ କ୍ୟାପାସିଟି ଜାଣିବା। ଆପଣ ଯେତେବେଳେ ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 2ରେ ରେକର୍ଡ଼ କରିବେ, ସେଇଟା ଆପଣଙ୍କୁ 4K 60 frames per second ମିଳିଥାଏ। କିନ୍ତୁ ଯଦି ଆପଣ ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ଅଲ୍ଟ୍ରାରେ କିଛି ଭିଡ଼ିଓ ରେକର୍ଡ଼ କରିବେ, ତାହେଲେ ଆପଣଙ୍କୁ ସେଇଟା 8K 24 frame per ସେକେଣ୍ଡସରେ ମିଳିଥାଏ। ନେକ୍ସଟ ଫିଚର କମ୍ପାରିଜନରେ ଆମେ ଦେଖିବା କ'ଣ, ସେଇଟା ହେଉଛି ତାର ଫ୍ରଣ୍ଟ କ୍ୟାମେରା। ଯଦି ଆମେ କୌଣସି ପ୍ରକାର ଭିଡ଼ିଓ ରେକର୍ଡ଼ କରୁଛେ, ତାହେଲେ ଆପଣଙ୍କୁ ଫୋଲ୍ଡରେ 4K 30 frames per second ମିଳିଥାଏ, କିନ୍ତୁ ଆପଣଙ୍କୁ ନୋଟ୍ 20 ଅଲ୍ଟ୍ରାରେ 4K 60 frame per ସେକେଣ୍ଡସର videos ଆପଣ ଯେଉଁ ରେକର୍ଡ଼ କରିବେ, ସେଇଟା ମିଳିଯାଇଥାଏ। ନେକ୍ସଟ କମ୍ପାରିଜନରେ ୟାର ଆମେ ଜାଣିବା କି ୟାର ଯେଉଁ ରିଫ୍ରେଶ ହର୍ଟଜ ରେଟ୍ ଅଛି, ସେଇଟା କ'ଣ ଅଛି। ଦୁଇଟା ଯାକରେ ଆପଣଙ୍କୁ 120 ହର୍ଟଜର ମିଳିଥାଏ। ନେକ୍ସଟ ଫିଚର ହେଉଛି ୟା କମ୍ପାରିଜନରେ, ସେଇଟା ହେଉଛି କି ୟାର ଯେଉଁ ସେନ୍ସର ଅଛି କେମିତି ଅଛି। ୟାର ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି, ଯଦି ଆପଣ ଦେଖୁଛନ୍ତି, ସେଇଟା ହେଉଛି ନୋଟ୍ ଟୁ ଫୋଲ୍ଡ 2ର, ସେଇଟା ହେଉଛି ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ମିଳିଥିବ। କିନ୍ତୁ ଆପଣଙ୍କୁ ନୋଟ୍ 20 ଅଲ୍ଟ୍ରାରେ ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି, ସେଇଟା ଅଣ୍ଡର ଡିସପ୍ଲେ ମିଳିଥାଏ। ନେକ୍ସଟ ଫିଚର କମ୍ପାରିଜନରେ ଆମେ ଜାଣିବା କି ୟାର ଆଉ କ'ଣ କ'ଣ ଡିଫରେନ୍ସେସ୍ ରହିଛି। ସେଇଟା ହେଉଛି ବ୍ୟାଟେରୀ ଲାଇଫ୍। ଆପଣଙ୍କୁ ଜେଡ୍ ଫୋଲ୍ଡ 2ରେ 4500 mAh battery ମିଳିବ। ସେମ୍ ଜିନିଷ ଆପଣଙ୍କୁ ସ୍ୟାମସଙ୍ଗ ଗ୍ୟାଲେକ୍ସି 20 ଅଲ୍ଟ୍ରାରେ ମିଳିଥାଏ, ସେଇଟା ହେଉଛି 4500 mAh battery। Next ହେଉଛି ଫାଷ୍ଟ ଚାର୍ଜିଂ। ଦୁଇଟାକ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ମିଳିଥାଏ, ସେଇଟା ହେଉଛି 25 ୱାଟ୍ର ଆପଣଙ୍କୁ ମିଳିଯାଇଥାଏ। ନେକ୍ସଟ ଫିଚର ହେଉଛି ଦୁଇଟାକ ଫୋନ୍ର ୱେଟ୍ କେତେ। ଆପଣଙ୍କର ଫୋଲ୍ଡ 2ର ଯେଉଁ ୱେଟ୍ ଅଛି, ସେଇଟା ହେଉଛି 282 ଗ୍ରାମ୍ସ, କିନ୍ତୁ ଆପଣଙ୍କୁ ନୋଟ୍ 20 ଅଲ୍ଟ୍ରା 208 ଗ୍ରାମ୍ସର ମିଳିଥାଏ। ଏବଂ ଏହା ସହିତ ଆପଣଙ୍କୁ ଅଲଗା ବହୁତ ସାରା ଫିଚର୍ସ ମିଳିବ। ୱାଟର ରେଜିଷ୍ଟାନ୍ସ ଆପଣଙ୍କୁ ଫୋଲ୍ଡ 2ରେ ଜମା ମିଳିନଥାଏ, କିନ୍ତୁ ନୋଟ୍ 20 ଅଲ୍ଟ୍ରାରେ IP68ର ୱାଟର ରେଜିଷ୍ଟାନ୍ସ ମିଳିଥାଏ। ଏହା ସହିତ ଅନ୍ୟ ବହୁତ ଫିଚର୍ସ ଅଛି, ଯେଉଁଥିରେ ଆପଣ ଦେଖିବେ କି ଜେଡ୍ ଫୋଲ୍ଡ 2 କିମ୍ବା ନୋଟ୍ 20 କେଉଁଟା ବେଶୀ ଭଲ। ୟାର ଯେଉଁ ଜିପିୟୁ ଅଛି, ଆପଣଙ୍କୁ ଦୁଇଟାକ ଫୋନ୍ରେ ସେମ୍ ମିଳିବ, ସେଇଟା ହେଉଛି ଆଡ୍ରେନୋ 650। ସେମ୍ ଆପଣଙ୍କୁ ଜିପିୟୁ ମିଳିଥାଏ। ନେକ୍ସଟ ଫିଚର ଡିଫରେନ୍ସକୁ ଯିବା, ସେଇଟା ହେଉଛି ହେଡ୍ ଜ୍ୟାକ୍। ଆପଣଙ୍କୁ ଫୋଲ୍ଡରେ ହେଡ୍ ଜ୍ୟାକ୍ ମିଳିନଥାଏ କିମ୍ବା ଆପଣଙ୍କୁ ନୋଟ୍ 20ରେ ମଧ୍ୟ ହେଡ଼ଫୋନ୍ ଜ୍ୟାକ୍ ଜମାରୁ ମିଳିନଥାଏ। ୟା ପରେ ନେକ୍ସଟ ୟୁଏସ୍ବି। ଆପଣଙ୍କୁ ଫୋଲ୍ଡରେ 3.1 ଟାଇପ୍ ସିର ୟୁଏସ୍ବି ମିଳିଥାଏ, କିନ୍ତୁ ଆପଣଙ୍କୁ ନୋଟ୍ 20 ଅଲ୍ଟ୍ରାରେ 3.2 ଟାଇପ୍ ସିର ୟୁଏସ୍ବି ମିଳିଯାଇଥାଏ। ଏହା ସହିତ ଅନ୍ୟ ମଧ୍ୟ ବହୁତ ଫିଚର୍ ଅଛି, ଯେମିତି ୟାର ଯେଉଁ ଷ୍ଟେରିଓ ସ୍ପିକର, ଆପଣଙ୍କୁ ଦୁଇଟା ଯାକ ଫୋନ୍ରେ ଷ୍ଟେରିଓ ସ୍ପିକର ମିଳିଥାଏ। ନେକ୍ସଟ ଜିନିଷ ଏଇ ଭିଡ଼ିଓରେ ଆମେ ଜାଣିବା କି ଅଲଗା କ'ଣ କ'ଣ ସବୁ ରହିଛି। ଏଇ ଭିଡ଼ିଓରେ ଯେଉଁ ଅଛି ଦୁଇଟାକ ଫୋନ୍ରେ ଡିସପ୍ଲେ ପିପିଆଇ ଡେନ୍ସିଟି, ଆପଣଙ୍କୁ ଜେଡ୍ ଫୋଲ୍ଡ 2ରେ 373 ପିପିଆଇ ମିଳିଥାଏ, କିନ୍ତୁ ନୋଟ୍ 20 ଅଲ୍ଟ୍ରାରେ ଆପଣଙ୍କୁ 496 ପିପିଆଇ ମିଳିବ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖିପାରୁଛନ୍ତି କି ଏଇ ଫୋନ୍ର ଯେଉଁ ବ୍ଲୁଟୁଥ୍ କନେକ୍ସନ୍ ଅଛି, ସେଇଟା ହେଉଛି 5.0। ଆପଣ ଦୁଇଟାକୁ ଫୋନ୍ର କମ୍ପାରିଜନ୍ରେ ଜାଣିପାରୁଥିବେ କେଉଁ ଫୋନ୍ଟା ବେଶୀ ଭଲ ହେଇଥାଏ। ୟାର ଯେଉଁ ଅପ୍ଟିକାଲ୍ ଜୁମ୍ ଅଛି, ଆପଣଙ୍କୁ ନୋଟ୍ 2ରେ 2Xର ମିଳିବ, କିନ୍ତୁ ନୋଟ୍ 20ରେ ଆପଣଙ୍କୁ 5X ମିଳିଥାଏ। ଏଇ ଫୋନ୍ର ଯେଉଁ NFC ଅଛି, ଦୁଇଟାକ ଫୋନ୍ରେ ଆପଣଙ୍କୁ NFC ମିଳିଥାଏ ଏବଂ ଏହା ସହିତ ଆପଣଙ୍କୁ ଦୁଇଟାକ ଫୋନ୍ରେ 5G network ମଧ୍ୟ ମିଳିଥାଏ। ତ ଆପଣ ଆରାମସେ 5Gରେ କନେକ୍ଟ କରିପାରିବେ। ଏହା ସହିତ ଆପଣଙ୍କୁ ଏ ଫୋନ୍ର ଦୁଇଟାକ ଆପଣ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଯଦି ଆପଣ ଜେଡ୍ ଫୋଲ୍ଡ 2 କିଣୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ $2000 ପାଖାପାଖି ମିଳିଯିବ। କିନ୍ତୁ ଆପଣ ଯଦି ନୋଟ୍ 20 ଅଲ୍ଟ୍ରା କିଣିବେ, ସେଇଟା ଆପଣଙ୍କୁ $1300 ପାଖାପାଖି ମିଳିଯାଇଥାଏ। ଦୁଇଟା ଯାକ ଆପଣଙ୍କୁ ଗୋଟେ 128 12 GB plus 256 GBର ଆପଣଙ୍କୁ ପ୍ରାଇସ୍ ଆମେ ଜଣେଇଦେଲୁ। ତ ଆପଣ ଦର୍ଶକ ବନ୍ଧୁ ଦେଖିଲେ କି ଜେଡ୍ ଫୋଲ୍ଡ 2 କିମ୍ବା ନୋଟ୍ 20 ଅଲ୍ଟ୍ରା କେଉଁଟା ବେଷ୍ଟ, କେଉଁଥିରେ ଆପଣଙ୍କୁ ଅଧିକା ଫିଚର୍ସ ଏବଂ ଭଲ କ୍ୱାଲିଟିର ଆପଣଙ୍କୁ ମିଳିଯାଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ।